ଗଜପତି ଜିଲ୍ଲା କାଶୀନଗର ବ୍ଲକର ଶିଆଳି ପଞ୍ଚାୟତର ପେଦାମାଡ଼ିରେ ଆନ୍ଧ୍ରର ଜଣେ ଜମି ମାଫିଆ ଆଦିବାସୀମାନଙ୍କ ପୂର୍ବପୁରୁଷର ଦଖଲରେ ଥିବା ଜମି ସ୍ଥାନୀୟ ଅଞ୍ଚଳର ଜଣେ ସାହୁକାର ଅକ୍ତିଆର କରିଥିଲା। ଉକ୍ତ ଜମି ଗଜପତିର ଜଣେ ରାଜନେତା ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଆନ୍ଧ୍ରର ଏମ୍ ଭେଙ୍କଟ ରତ୍ନମ ଜମି କିଣି ସେଠାରେ ମାଛ କରିଦେଇ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗରୁ ରିହାତି ଅର୍ଥ ମଧ୍ୟ ହାତେଇ ପାରୁଛି। ଘଟଣାରୁ ଜଣାଯାଇଛି ଯେ ଏହି ଆନ୍ଧ୍ର ବେପାରୀ ଜଣକ ଓ ରାଜନେତା ବିକ୍ରି କରିଥିବା ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଉକ୍ତ ଜାଗାରେ କଲେଜ ନିର୍ମାଣ କରାଗଲେ ନିକଟରେ ଥିବା ଗୁମା ବ୍ଲକ ଓ କାଶୀନଗରର ବହୁ ଛାତ୍ରଛାତ୍ରୀ ଏଠାରେ ଶିକ୍ଷାଦାନ କରି ଉପକୃତ ହେବେ ଓ ଗ୍ରାମର ଲୋକମାନଙ୍କୁ ଏଠାରେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀଙ୍କୁ କହିଥିଲେ ଯେ ସେଠାରେ କଲେଜ କରିବା ପାଇଁ ଅନୁମତି ମିଳୁନି, ଏହି ଜାଗାରେ ଚାଷ ଜମି କରି ବିଭିନ୍ନ ପ୍ରକାର ଫସଲ କରିଲେ ସେଠାରେ କାମ କରି ମଜୁରୀ ପାଇବା ସହ ଜୀବିକା ଅର୍ଜନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲା ବେଳକୁ ମାଛ ପୋଖରୀ କରି ଆଦିବାସୀଙ୍କ ଜମିରେ ଖୋଳାଯାଇଥିବା ମାଟିକୁ ନେଇ ଚନ୍ଦ୍ରଭାଇ ଶବରଙ୍କ ଚାଷ ଜମିରେ ମାଟି ପକାଇଦେଲେ, ଯାହାଫଳରେ ସେହି ଜମିରେ ସପୁରୀ, କଦଳୀ, କାଜୁ, ପଣସ ଇତ୍ୟାଦି ଫସଲ ତାଙ୍କର ନଷ୍ଟ ହୋଇଗଲା। ତାକୁ କ୍ଷତିପୂରଣ ଦେବେ ବୋଲି କହିଥିଲେ ମଧ୍ୟ ତାଙ୍କୁ ଟଙ୍କାଟି ମଧ୍ୟ ଦେଇନାହାନ୍ତି। ପୋଖରୀ ଖୋଳି ରାସାୟନିକ ବ୍ୟବହାର କରିବା ଦ୍ୱାରା ଦୁର୍ଗନ୍ଧ ହେବା ସହିତ ବିଭିନ୍ନ ରୋଗରେ ପୀଡ଼ିତ ହେବା ଆଶଙ୍କା ରହିଛି। ସେଠାରେ ନିର୍ମାଣ କରାଯାଇଥିବା ଜଳସେଚନ ପଏଣ୍ଟ ନିଜ ଜମିରେ ନିର୍ମାଣ କରିଛନ୍ତି। ସରକାରଙ୍କ ଯୋଜନା ଆଦିବାସୀମାନଙ୍କ ଜମି ପାଇଁ ଉଦ୍ଦିଷ୍ଟ ଥିବା ବେଳେ ଆଦିବାସୀମାନଙ୍କ ଜମିରେ ପଏଣ୍ଟ ନିର୍ମାଣ କରାଯାଇ ନାହିଁ, ଯାହାଦ୍ୱାରା ସେମାନଙ୍କ ଜମିକୁ ପାଣି ଯାଉନାହିଁ। ବର୍ତ୍ତମାନ ମଧ୍ୟ 30 ଏକର ଜମିରେ ପୋଖରୀ କରାଯାଉଛି। ଗ୍ରାମବାସୀମାନେ ମନା କରିଥିଲେ ମଧ୍ୟ ଜୋର ଜବରଦସ୍ତି ଖୋଲିଥିଲେ। ଜଣେ ଆନ୍ଧ୍ର ବେପାରୀଙ୍କୁ ରାଜ୍ୟ ସରକାର ଏତେ ଅନୁକମ୍ପା କିପରି ଦେଖୁଛନ୍ତି ତାହା ତଦନ୍ତ ହେଲେ ଲୋକଲୋଚନକୁ ଆସିପାରିବ। ଆନ୍ଧ୍ର ବେପାରୀମାନେ ଆସି ଓଡ଼ିଶାରେ ଆଡ୍ଡା ଜମାଇ ଦଖଲ କରିବାରେ ଲାଗି ପଡ଼ିଛନ୍ତି। ଯେପରି ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଭାରତକୁ ଶାସନ କରିପାରିଥିଲେ, ସେପରି ଆନ୍ଧ୍ର ବେପାରୀମାନେ ଓଡ଼ିଶାର ଜମି ପାଣି ହଡ଼ପ କରି ଆଦିବାସୀମାନଙ୍କୁ ଶୋଷଣ କରି ଜମି ମାଡ଼ି ବସିଛନ୍ତି। ଏ ବେପାରୀମାନଙ୍କ ବିରୁଦ୍ଧରେ ଆଜି ପେଦାମାଡ଼ି ଗ୍ରାମରେ ଆଦିବାସୀମାନେ ଏହି ଆନ୍ଧ୍ର ବେପାରୀ ଶୋଷଣ ବିରୁଦ୍ଧରେ ଅଖିଳ ଭାରତ କିଷାନ ମଜଦୁର ସଂଘର ସମ୍ପାଦକ କେଦାର ଶବରଙ୍କ ନେତୃତ୍ୱରେ ଆଜି ଏକ ଆଦିବାସୀ ଲୋକମାନେ ଏକ ବୈଠକ କରି ଆଲୋଚନା କରିଥିଲେ। ଯଦି ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଏହା ସହିତ ପ୍ରଶାସନ ହିଁ ଦାୟୀ ରହିବ ବୋଲି କିଷାନ ମଜଦୁର ସଂଘର ସମ୍ପାଦକ କେଦାର ଶବର ଓ ଗ୍ରାମବାସୀ ଜଣାଇଛନ୍ତି।
ପରିଚୟଟା।
ସାର୍, ମୋ ନାମ ଅଛି ସାର୍ କେଦାର ଶବର। ମୁଁ ଅଖିଳ ଭାରତ କିଷାନ ମଜଦୁର ସଭାର ଜିଲ୍ଲା ସେକ୍ରେଟାରୀ ଅଛି।
ଆଜ୍ଞା ସାର୍, ଆପଣ ଯେଉଁ ଆମର ଯେଉଁ ପେଦାମାଡ଼ିରେ ଇଏରେ ହେଉଛି, ଯେଉଁ ଅସୁବିଧା କରୁଛି, କ'ଣ ସାର୍ ତାର ବିଷୟରେ ଆପଣ କ'ଣ କହିବେ?
ସାର୍, ଏଇଟା ତ ସାର୍ ଏ ଯେଉଁ ପେଦମେଡ଼ି ଗ୍ରାମବାସୀମାନେ ବହୁତ ଅସୁବିଧା ହେଇଯାଉଛନ୍ତି। ଏହା ହେଉଛି ସାର୍, ଏଇ ଯେଉଁ ପେଦମେଡ଼ି ଗ୍ରାମର ଅସୁବିଧା କହିଲେ ସାର୍ ବହୁତ ଲମ୍ବା ଗୋଟେ କାହାଣୀ ଅଛି ସାର୍। ମାନେ ଦେଖନ୍ତୁ, ଏଇ ଯେ ଏହା ପୂର୍ବରେ ଏଇ ଯେଉଁ ଜମି ଗୁଡ଼ାକ ଆଦିବାସୀ ଦଖଲରେ ଥିଲେ, ଆଦିବାସୀ ଏଥିରେ ଚାଷବାସ କରିକି ତାଙ୍କର ପରିବାର ପୋଷଣ ଭରଣ ସବୁ କରୁଥିଲେ, ତାଙ୍କ ଏଥିରେ ବଞ୍ଚିଥିଲେ। କିନ୍ତୁ ଦେଖନ୍ତୁ, ଆମର ଯେଉଁ ପାରଳାଖେମୁଣ୍ଡି ଯେଉଁ କେ ସୂର୍ଯ୍ୟରାଉ ସିଟିଂ MLA ଥିଲେ ସେତେବେଳେ, ଆଉ ତାଙ୍କର ଯେଉଁ ଲୋକ ଅଛନ୍ତି, ତାଙ୍କ ଲୋକକୁ ପଠେଇ ଗାଁ ଲୋକ ସହିତ କଥାବାର୍ତ୍ତା କରାଇଲେ। ସେଥିରେ କହିଲେ ଯେ ଆମେ ଏଠି ଗୋଟେ ଜମି କିଣିବୁ, ଏ ଜମି କିଣିବୁ, ଏ ଜମି କିଣିଲା ଉତ୍ତାରେ ଆମେ ଗୋଟେ କଲେଜ ବାନ୍ଧିବୁ। ଏ କଲେଜ ନିର୍ମାଣ କଲେ ଆଉ ଆମର ପିଲାମାନଙ୍କର ଭବିଷ୍ୟତ ବହୁତ ସୁବିଧା ହେବ। ଆଉ ଏଇଟା ଯେହେତୁ ଗୁମ୍ମା ବ୍ଲକର ଯେଉଁ ଲିଙ୍କ ଯେଉଁ ରୋଡ଼ ଅଛି, ସେ ମାନେ ଆଖପାଖ ସବୁ ହେବ। ଏଠି କଲେଜର କରିଦେଲେ ଭଲ ମାନେ ପାଠ ହେବ ଆଉ କଲେଜରେ ପିଲାମାନେ ବହୁତ ମାନେ ସୁବିଧା ହେବ ବୋଲି କହିକିରି ତାଙ୍କେ କଲେ ସାର୍, କିଣିଦେଲେ ଜମି। କିଣିଦେଲା ପରେ ପରବର୍ତ୍ତୀ ସମୟରେ କହିଲେ ଯେ ନାଇଁ, ଆମର କଲେଜ କରିବା ପାଇଁ, କଲେଜ ବାନ୍ଧିବା ପାଇଁ ଆମେ କୌଣସି ଅର୍ଡ଼ର ପାଇନୁ, ତେଣୁ ଏ ଜମିକୁ ଆନ୍ଧ୍ର ଲୋକ ପାଖରେ ବିକିବୁ ବୋଲି ଗାଁ ସହିତ କଥା ହେଇଥିଲେ। ଯେତେବେଳେ ଗାଁ ସହିତ କଥା ହେଇଥିଲେ, ହଉ ଠିକ୍ ଅଛି, ସେ ଆନ୍ଧ୍ରା ବାଲା ଆସିଥିଲେ, ଯିଏ ଯେଉଁ ଏବେ ବର୍ତ୍ତମାନ ଅଛନ୍ତି ଏମ୍ ଭେଙ୍କଟରାଓର ରତ୍ନମ, ଯାହା ଲେଖା ମାନେ ସାହୁକାର ଯେଉଁ ନାଁ ଅଛି ବର୍ତ୍ତମାନ, ସେ ଆସିଛି। ସେ ଆସିଲା ପରେ ଗାଁ ଲୋକ ସହିତ କଥା ହେଇଥିଲେ ଯେ ଗାଁ ଲୋକ ଗୋଟେ ଦାବି କଲେ, ଏଥିରେ କୌଣସି ବନ୍ଧ କରିବା ନାହିଁ, ପୋଖରୀ ଖୋଲିବା ନାହିଁ। ଏ ଜମି ଯାକ ଯେହେତୁ ମାନେ ପୋଖରୀ ଖୋଲିବା ହେଲେ ଆମ ବହୁତ ଅସୁବିଧା ହେଇଯିବେ, ଏଇଟା ଗାଁ ଲୋକ ଦାବି କଲେ। ତା ସହିତ ତାଙ୍କୁ ଆଶ୍ୱାସନ ଦେଇଥିଲେ, ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଥିରେ କୌଣସି ବନ୍ଧ ଆମେ ତିଆରି କରିବୁନି, କୌଣସି ପୋଖରୀ ଆମେ ତିଆରି କରିବୁନି, ଏହା ହେଉଛି ଏଗ୍ରିକଲଚର ଲ୍ୟାଣ୍ଡ କରିବୁ, ଏଥିରେ ଆମେ ପନିପରିବା କରିବୁ ବା ଫଳମୂଳ କରିବୁ, ଏଥିରେ ଆପଣମାନେ ଯେଉଁ ମୂଳ ବି ଆମେ ଦେଇପାରିବୁ, ମୂଳ ଏଥିରେ ଆପଣମାନେ ଖଟି ପାରିଲେ ଆପଣ ଯେଉଁ ଦୈନନ୍ଦିନ ଜୀବନ ଦୈନନ୍ଦିନ ମଜୁରୀ ପାଇପାରିବେ। ଏଇଟା ଗୋଟେ ବିଶ୍ୱସ୍ତ ଭାବରେ ଗୋଟେ ଆଶ୍ୱାସନ ଦେଇଥିଲେ। ବର୍ତ୍ତମାନର ଯିଏ ବନ୍ଧ ତିଆରି କରିଥିଲେ, ଆନ୍ଧ୍ରାରୁ ଆନ୍ଧ୍ରପ୍ରଦେଶ ଆସିକିରି ଏଠି ସେ ଇଏ କରୁଥିଲେ। ହେଲେ ଏହା ଭିତରେ ଯେତେବେଳେ ସବୁ ଲୋକ ରାଜି ହେଇଗଲେ, କିଛି ଯେତେବେଳେ କିଣିଲେ, ତାପରେ ବନ୍ଧ କୂଳେ ଆରମ୍ଭ କରିଥିଲେ। ବନ୍ଧ କୂଳେ ଆରମ୍ଭ କରିବା ପରେ ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲେ, ତାଙ୍କ ଅବଜେକ୍ସନ କରିଥିଲେ, ମନା କରିଥିଲେ, ବନ୍ଧ ଖୋଲିବା ପାଇଁ ମନା କରିଥିଲେ। ତଥାପି ସେ ଜବରଦସ୍ତ କରି ବନ୍ଧ ଖୋଲିଥିଲେ।
ତାପରେ କହିଲେ ନାଇଁ, ମୁଁ କିଛି ଅଂଶ 50 ଏକର ଜମିରେ ମୁଁ ବନ୍ଧ ତିଆରି କରିବି, ଯାହା ବଳକା ଜମି ଯାକ ମୁଁ ଏଗ୍ରିକଲଚର ଲ୍ୟାଣ୍ଡ କରିବି, ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ଏ ଭିତରେ ଏଥିରେ ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ ଭିତରେ ଆପଣମାନେ ମୂଳ ବି ପାଇପାରିବେ, ମୁଁ ମଜୁରୀରେ ବି ପାଇପାରିବେ ଲୋକ ବୋଲି ଲୋକ ସହିତ କଥା ହେଇଥିଲେ, ଲୋକ ଆଶ୍ୱାସନ ଦେଇ ଦେଇଥିଲେ, ଲୋକ ବିଶ୍ୱସ୍ତ କରିକିରି ଏବେ ପରିବାର ପରିସ୍ଥିତି, ଆଜିର ପରିସ୍ଥିତି ଦେଖିଲେ, ବର୍ତ୍ତମାନ ପରିସ୍ଥିତି ଦେଖିଲେ ସବୁ ଏଠି ଚାରିଆଡ଼େ ବନ୍ଧ ଖୋଲିବା ପାଇଁ ସେ ଯୋଜନା କରୁଛି। ଏହା ଲୋକଙ୍କର ବହୁତ ଅସନ୍ତୁଷ୍ଟ ସୃଷ୍ଟି ହେଇଯାଇଛି। ସେଥିରେ ଲୋକ ଯାକ ଭୟଭୀତ ହେଇଯାଉଛନ୍ତି। ଆପଣ ଦେଖିଲେ ସବୁ ଚାରିଆଡ଼େ ଜମି କିଣିଦେଲେ, ଚାରିଆଡ଼େ ଯଦି ବନ୍ଧ ତିଆରି କରିବେ, ଏମାନେ କେଉଁଠି ଯିବେ? ଆଦିବାସୀମାନେ କେଉଁଠି ଯିବେ? ଆଦିବାସୀ ଜୀବନ ଜୀବିକା ସହିତ ଖେଳିବା ପାଇଁ ବସିଛନ୍ତି। ଯେହେତୁ ଆନ୍ଧ୍ରପ୍ରଦେଶ ଆସିଛି, ଆଉ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମେ AIKMS ତରଫରୁ ବି ଏ ପେଦମୁଡ଼ି ଗ୍ରାମର ସମସ୍ୟା ଆମେ ଟେକଅପ୍ କରୁଛୁ, ସପୋର୍ଟ କରିବୁ ବାଧ୍ୟ, ଲୋକ ସୁବିଧା ଯେମିତି ହେଇପାରିବ ସେ ଦୃଷ୍ଟିରୁ ଆମେ AIKMS ତରଫରୁ ଆମେ ସପୋର୍ଟ କରିବୁ। ତାପରେ ଆପଣ ଦେଖିବେ, ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନରୁ ବୁଝି 30 ଏକର ଜମିରେ ବନ୍ଧ ଖୋଳିଥିଲେ, ତା ପାଇଁ ବୋଲିକି ଗ୍ରାମ ଲୋକ ଯାଇକିରି ବି ତାଙ୍କର ନ ଖୋଳିବା ପାଇଁ ବିରୋଧ କରିଥିଲେ। ବିରୋଧ କରିଥିବା ସତ୍ତ୍ୱେ ତାଙ୍କେ ଜବରଦସ୍ତ କରି ବନ୍ଧ ଖୋଳିଥିଲା। ବନ୍ଧ ଯେଉଁ ଖୋଳା ଯାଇଥିଲେ ସେ ମାଟିକୁ ଚନ୍ଦ୍ରାଇଆ ସଭର ବୋଲି ଗୋଟେ ଲୋକ ଅଛି, ସେଥିରେ ଯେଉଁ ତାର ଜମି କପା ମାନେ ଫସଲ କରୁଥିଲେ, କପା ଚାଷ କରୁଥିଲେ, ଆଉ କିଛି ଅଂଶ କାଜୁ ଚାଷ କରୁଥିଲେ, ଆଉ କିଛି ଅଂଶ ସଫୁରି ଚାଷ କରୁଥିଲେ, ଆଉ କିଛି ଅଂଶ ଏମିତି ଛାଞ୍ଚୁଣି ଆଉ କଦଳୀ, ଏମିତି ସବୁ ଯାକ ଏ ଯେଉଁ ବନ୍ଧରୁ ମାଟି ଟ୍ରାନ୍ସଫର କରିକି ସେ ତା ଜାଗାରେ ପଠେଇଦେଲେ, ନଷ୍ଟ ହେଇଯାଇଛି। 2 ଏକର 2 ଲକ୍ଷ ଟଙ୍କା ପାଖେ ପାଖେ ଜିନିଷ ସବୁ ନଷ୍ଟ କରିଛି। ଏମିତି ଦାଦାଗିରି ଏଇ ଯେଉଁ ମାନେ ଆଦିବାସୀ ଉପରେ ଶୋଷଣ କରୁଛି। ତେଣୁ ଏହା ଠିକ୍ ନାହିଁ। ଯଦି ଏହା ଉପରେ ଆଉ କୌଣସି ସମାଧାନର ଆସୁନି, ଏହା ତ ବାରମ୍ବାର ଆମେ କାଶୀନଗର ତହସିଲଦାରଙ୍କୁ ବି ମାନେ କମ୍ପ୍ଲେନ୍ ଦିଆଯାଇଛି, ତହସିଲଦାରଙ୍କୁ ବି କିଛି ଅନୁଧ୍ୟାନ କରୁନି। ଆଉ ଏ ଯେଉଁ ମୂଳ ଆଦିବାସୀମାନେ, ମୂଳ ବାସିନ୍ଦାମାନେ ଅଛି, କିନ୍ତୁ ଆମେ ଦେଖିବା ଏଇ ଯେଉଁ ଅଞ୍ଚଳର ଆଦିବାସୀମାନେ ଯେହେତୁ ତାଙ୍କ ଦଖଲରେ ଜମି ଅଛି, ଅନ୍ୟାନ୍ୟ ସରକାର ଜମି ବା FRC ଜମି, ଯେଉଁଟା ଜଙ୍ଗଲ ଅଧିକାର ଆଇନର ଜମି ଅଛି, ବା ତାଙ୍କର ଯେଉଁ ପୂର୍ବ ତାଙ୍କ ଯେଉଁ ଗୋସାଇ ବାପା ଅମଳରୁ ଯେଉଁ ଜମି ହାତରେ ଅଛି ଦଖଲ କରୁଛନ୍ତି, ବର୍ତ୍ତମାନ ତାଙ୍କ ନାଁରେ ପଠା କରାଇ ଦିଆଯାଉନି। ବାରମ୍ବାର ବାରମ୍ବାର ଦାବି କରିବା ସତ୍ତ୍ୱେ ଘର ପଟ୍ଟା ଦିଆଯାଉନି, ଜମି ପଟ୍ଟା ଦିଆଯାଉନି, ଏଫଆର୍ରେ ପଟ୍ଟା ଦିଆଯାଉନି। କିନ୍ତୁ ଏଇ ଯେଉଁ ଆନ୍ଧ୍ରପ୍ରଦେଶ ଯେଉଁ ଲ୍ୟାଣ୍ଡ ମାଫିଆ 3 ବର୍ଷ ତଳରେ ଏଇ ଜାଗାରେ ବସିଛି, କିନ୍ତୁ ଏବେ ସବୁ ତାଙ୍କ ଘର ଦିଅଠୁ ଆରମ୍ଭ କରିକି ସବୁ ଜମି ପଟ୍ଟା ତାଙ୍କ ନାଁରେ ପଟ୍ଟା କେମିତି ହେଇଯାଇଛି, ଏଇଟା ବି ଏଥିରେ ସ୍ପଷ୍ଟ ଜଣାଯାଉଛି ଯେ ଏ ଯେଉଁ ସିଆଲି ସର୍କଲ ହରାଇ ତାଙ୍କ ସହିତ ତାଙ୍କ ଦ୍ୱାରା ଟଙ୍କା ନେଇକିରି ଏସବୁ ଯାକ ଧନୀ ଲୋକଙ୍କର କାମ କରିଛି, ଗରିବ ଲୋକମାନଙ୍କର କାମ କରିନି। ଏହା ସ୍ପଷ୍ଟ ଆମେ ଜଣାଯାଇଛି। ଏଇଟା ଆମେ ଯଦି ଏ କୌଣସି ପରବର୍ତ୍ତୀ ସମୟରେ ଯଦି ଏ ଯେଉଁ ଗରିବ ଆଦିବାସୀମାନଙ୍କର, ପେଦମୁଡ଼ି ଆଦିବାସୀମାନଙ୍କୁ ଯଦି କୌଣସି ସମାଧାନର ବାଟ ପ୍ରଶାସନ ଯଦି ଆଖି ଦୃଷ୍ଟି ନ କରିବ, ତାହେଲେ ଜନ ଆନ୍ଦୋଳନ ପ୍ରସ୍ତୁତ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଏ ଯଦି ଜନ ଆନ୍ଦୋଳନ ଯଦି ଆରମ୍ଭ ହେବ, ଏଇଟା ପ୍ରଶାସନ ଦାୟୀ ହେବ, ତହସିଲ ପ୍ରଶାସନ ଦାୟୀ ହେବ, ଆଉ ମାନେ ଜିଲ୍ଲା ପ୍ରଶାସନ ଦାୟୀ ହେବ। ଆଜି ପର୍ଯ୍ୟନ୍ତ ଆଦିବାସୀମାନେ କୌଣସି ଗୁହାରି କୌଣସି ଅଫିସର ଶୁଣିବାର ନାହିଁ, ସବୁ ତାଙ୍କ ସପୋର୍ଟରେ ଏକା କହୁଛନ୍ତି ସବୁ। ଏବେ ଦେଖିବାକୁ ଗଲେ କିଛି ମୁଁ ବି ଶୁଣିଛି, ଗୋଟିଏ କମ୍ପ୍ଲେନ୍ଟା ମୋ ଦୃଷ୍ଟିରେ ବି ଆସିଛି। ବର୍ତ୍ତମାନ ଯେଉଁ ପେଦମେଡ଼ି ଗ୍ରାମବାସୀ ଅଛନ୍ତି, ପେଦମେଡ଼ି ମହିଳାଙ୍କ ଅଛନ୍ତି, ମହିଳାଙ୍କ ପ୍ରତି, ଗ୍ରାମବାସୀଙ୍କ ପ୍ରତି ଏ ଯେଉଁ ସାହୁକାର ଏ ଯେଉଁ ମାନେ ହେମ୍ ଭେଙ୍କଟେଶ୍ୱର ରତ୍ନମର ଅସଦାଚରଣ ବ୍ୟବହାର କରୁଛି, କୌଣସି ଯଦି ତାକୁ ଅସୁବିଧା ଆକୁ ଦୃଶ୍ୟ ଆସେ, ତାହେଲେ ଏ ସାହୁକାରକୁ ଦାୟୀ ହେବ, ପ୍ରଶାସନକୁ ଦାୟୀ ହେବ। ଏଥି ମୁଁ ଏଇଟା ତୀବ୍ର ଭାବରେ ଆମେ AIKMS ତରଫରୁ ଏ ଗାଁର ସମ୍ପୂର୍ଣ୍ଣ ଭାବରେ ନ୍ୟାୟ କେମିତି ପାଇପାରିବେ ଏଥିଯୋଗୁଁ ଆମେ ଲଢ଼ାଇ କରିବୁ। ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହିତ ଲୋକ ଯେତେବେଳେ ଜନ ଆନ୍ଦୋଳନ ବି କରିବୁ, ଏଇଟା ଯଦି ପରବର୍ତ୍ତୀ ସମୟରେ ସମାଧାନ ନହେଲେ।
କାଶୀନଗର ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।